ଗଣେଶପୁର ଜଙ୍ଗଲରେ ଟିକି ଚଢ଼େଇ ଓ ତାର ଛୋଟ ଝିଅ ରିନୁ ଚଢ଼େଇ ରହୁଥିଲେ। ମିଠେଇ ନିଅ ମିଠେଇ, ସ୍ୱାଦିଷ୍ଟ ମିଠେଇ, ମାତ୍ର 200 ଟଙ୍କା। ଆରେ ଟିକି, ମୋତେ ଗୋଟେ କେଜି ମିଠେଇ ଦେଲୁ। ଏ ନିଅ ମିଟୁ ଭାଇ। ସେହି ଜଙ୍ଗଲର ଅନ୍ୟ ପଟରେ କାଳୁ କାଉର ବରା ଦୋକାନ ଥିଲା। ତାର ବି ମଧ୍ୟ ଭଲ ବରା ବିକ୍ରି ହେଉଥାଏ। ଆରେ କାଳୁ ଭାଇ, ଆଜି ଟିକି ଆସିନାହିଁ, ମୋତେ ତମ ବରାରୁ ଗୋଟେ ପ୍ଲେଟ୍ ଦିଅ, ମୁଁ ଖାଇବି। ମୋତେ ବି ଦିଅ। କାଳୁ ଭାଇ, ତୁମ ବରା ବହୁତ ସ୍ୱାଦିଷ୍ଟ। ଗୌରୀ, ଗୌରୀ, ଆଜି ଟିକି ଆସିନଥିଲା ବୋଲି ଆମର କେତେ ଟଙ୍କା ହୋଇଛି, ଉଠ ଦେଖ। ଆରେ କାଳୁ, ଏତେ ସାରା ଟଙ୍କା! ମୋ ମୁଣ୍ଡରେ ଗୋଟେ ଆଇଡ଼ିଆ ଆସିଛି। ଚାଲ ଚାଲ, ଆମେ ସେ ଟିକି ଚଢ଼େଇର ମିଠା ଦୋକାନରେ ନିଆଁ ଲଗାଇଦେବା। ଆଉ କାଲି ତ ରାକ୍ଷୀ ପୁନେଇ ଅଛି, ଚଢ଼େଇମାନଙ୍କୁ ମିଠା ବନେଇ ବହୁତ ଦାମରେ ବିକ୍ରି କରିବା। ଏମିତି ଗୋରୀ କାଳୁ ଓ କାଳୁ କାଉ ସେଦିନ ଟିକିର ଦୋକାନରେ ନିଆଁ ଲଗାଇ ଦିଅନ୍ତି। ଆଉ ଟିକିର ଦୋକାନ ଜଳିଯିବା ପରେ ସେଠାରୁ ସେମାନେ ଦୁହେଁ ପଳେଇ ଯାଆନ୍ତି। ମା, ମା, ମୁଁ ଏଇ ଅଗଣାରେ ବସିଛି, ମୋତେ ନିଦ ଆସୁନାହିଁ, ତମେ ଶୋଇବ ଯାଅ। ଠିକ୍ ଅଛି ରେ ମା, କାଲି ରାକ୍ଷୀ ପୂର୍ଣ୍ଣମୀ, ଆମକୁ ଶୀଘ୍ର ଉଠି ମିଠେଇ ବନେଇବାର ଅଛି, ସେଥିପାଇଁ ତୁ ଶୀଘ୍ର ଆସି ଶୋଇପଡ଼ିବୁ। ହଁ ମାମା, କାଲି ରାକ୍ଷୀ ପୂର୍ଣ୍ଣମୀ ଅଛି, ତମେ ମିଠେଇ ବିକ୍ରି କରି ମୋ ପାଇଁ ସୁନ୍ଦର ସୁନ୍ଦର ରାକ୍ଷୀ ନେଇ ଆସିବ, ମୁଁ ଗୁଗୁ ହାତରେ ରାକ୍ଷୀ ବାନ୍ଧିବି। ମାମା, ମିଠେଇ ଗୁଡ଼ା ତ ବନା ସରିଲାଣି, ତମେ ଏହାକୁ ନେଇ ଦୋକାନରେ ବିକ୍ରି କରି ଆସ। ହଉ ରେ ମାମା, ମୁଁ ଆସୁଛି, ଆସିଲା ବେଳେ ତୋ ପାଇଁ ରାକ୍ଷୀ ନେଇ ଆସିବି। କାଳୁ ଭାଇ, ମୋ ଦୋକାନର ଏମିତି ଅବସ୍ଥା କେମିତି ହେଲା, ତମେ ଦେଖିଛ କି? ଆମେ କେମିତି ଜାଣିବୁ? ତୁ ବେପାର ଟାଇମରେ ଏଠି ଡିଷ୍ଟର୍ବ କରନି, ଯା ପଳା ଏଠୁ। ଠିକ୍ ଅଛି ଗୋରୀ ଭଉଣୀ, ମୁଁ ଆସୁଛି। ଆଜି ମୋ ଝିଅ ପାଇଁ ରାକ୍ଷୀ ନେଇଥାନ୍ତି, କିନ୍ତୁ କିଏ ମୋ ଦୋକାନକୁ ପୋଡ଼ି ଦେଇଛି। ଟିକି ଆଣ୍ଟି, ଟିକି ଆଣ୍ଟି, ମୁଁ ମୋ ଭାଇକୁ ରାକ୍ଷୀ ବାନ୍ଧିଥାନ୍ତି। ତମ ପାଖରେ ଯେଉଁ ମିଠେଇ ଅଛି ସେଥିରେ ମୋତେ ଗୋଟେ ଦିଅ। ଠିକ୍ ଅଛି ଛୋଟ ଚଢ଼େଇ, ତୁ ଏସବୁକୁ ନେଇଯା। ଆରେ ଟିକି ଚଢ଼େଇ, ତୁ ବହୁତ ଦୟାଳୁ, ଏଇ ନେ କିଛି ରାକ୍ଷୀ, ଆଉ ଏଇ ପଇସାରେ ତୁ ନିଜର ଠେଲା ତିଆରି କରିନେବୁ। ମୁଁ ଏବେ ଆସୁଛି। ଅନ୍ୟପଟରେ ଗୋରୀ ଆଉ କାଳୁ ମିଠେଇ ବନୁ ବନୁ ମିଠେଇ ଦୋକାନରେ ନିଆଁ ଲାଗିଯାଏ ଓ ସେମାନେ ସେଇଠି ହିଁ ମରିଯାଆନ୍ତି। ସାଙ୍ଗମାନେ, ଏଇ ଗପଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପବିତ୍ର ରକ୍ଷାବନ୍ଧନରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ରହୁଛି। ଦେଖାଇବା ଆଉ ଗୋଟିଏ ଭିଡ଼ିଓରେ।